Good morning, welcome to my channel. ତ ଆପଣମାନଙ୍କ ପାଇଁ ଆଜି ଯେଉଁମାନେ ବାର ବାର ମେସେଜ୍ କରୁଛନ୍ତି ଯେ ଗୋଟାଏ କଥା ଯେ ସେକେଣ୍ଡ ସିଲେକ୍ସନ୍ ଆସିବ, ଆଉ କିଛି କହୁଛନ୍ତି ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ, ସେକେଣ୍ଡ ଫେଜ୍ ଲେଟ୍ ହେବ, ବହୁତ ଲେଟ୍ ହେବ, ମାନେ ଏଇଭଳିଆ ମେସେଜ୍। ତ ଆଉ କିଛି ଜଣ କହୁଛନ୍ତି ସେକେଣ୍ଡ ଫେଜ୍ ବହୁତ ଜଲ୍ଦି ଆସିବ। କ'ଣ ରହିଛି ଏ ବିଷୟରେ ଆମେ ଜାଣିବା ଆଜିର ଭିଡ଼ିଓରେ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଇ ଗୋଟେ କଥା କହିବି, ଯେଉଁମାନେ ଜେଟିଏସ୍ରେ ପାଇଛନ୍ତି ତ ସେମାନେ ଆଗାମୀ ଦିନରେ ତାଙ୍କ ଟିଚର କାର୍ଯ୍ୟ ସମ୍ଭାଳି ଚାଲିବେ। କିନ୍ତୁ ଯେଉଁମାନେ ପାଇନାହାନ୍ତି, ସେମାନେ ଚେଷ୍ଟା କରିବେ ଯେ ସବୁବେଳେ ଯେ ଆମକୁ ଆଉ ଥରେ ସୁଯୋଗ ମିଳୁ, ଯେକୌଣସି ପ୍ରକାର ଗୋଟେ ଏକ୍ଜାମ୍ ହେଉ, ଯାହାଫଳରେ ଆମେ ଆଉ ଥରେ ସୁଯୋଗ ପାଇବା ବା ଜଲ୍ଦି। ସମସ୍ତେ ଚାହାନ୍ତି ଆମେ ଜଲ୍ଦି ଜଲ୍ଦି ଆଉ ଥରେ ପୁଣି ପୋଷ୍ଟିଂ ପାଇଯାଆନ୍ତୁ। ଯେମିତିକି ଗଭର୍ଣ୍ଣମେଣ୍ଟ, ଆମ ଗଭର୍ଣ୍ଣମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ ଯେ ସବୁ ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ। ଯଦି ସେଭଳି ହୁଏ, ତାହେଲେ ନିହାତି 7ରୁ 8 ହଜାର ପୋଷ୍ଟ ଆପଣ ଭ୍ୟାକାଣ୍ଟ ରହିବ, ଯେଉଁଟାକି ଫିଲ୍ଅପ୍ କରିବା ପାଇଁକି ଯଦି ଚାହିଁବେ ଗଭର୍ଣ୍ଣମେଣ୍ଟ, ତାହେଲେ ସେକେଣ୍ଡ ସିଲେକ୍ସନ୍ ନିହାତି ଆସିବ। ଆଉ ମୁଁ ଏଇଟା ହିଁ ଆପଣଙ୍କୁ କହିଥିଲି, ମୁଁ କନଫର୍ମ କରି କହୁନି ଯେ ଆସିବ ବୋଲି। ମୁଁ ଯଦି ମୋ ଭିଡ଼ିଓ ସେମାନେ କ୍ଲିୟର ଦେଖିଥିବେ, ସେମାନେ ଜାଣିଥିବେ ମୁଁ ଆପଣଙ୍କୁ ବାର ବାର କହୁନି କନଫର୍ମରେ ନିହାତି ଆସିବ, ନିହାତି ଆସିବ। ଏହା କହୁଛି ଯଦି ଗଭର୍ଣ୍ଣମେଣ୍ଟ ଚାହିଁବେ। କାରଣ ଯଦି କୋର୍ଟ ସେ ତାଙ୍କ ଉପରେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ ପସିବିଲିଟି ରଖିଛନ୍ତି, ତାହେଲେ ହେଇପାରେ, ନ ହେଇପାରେ। କନଫର୍ମ କୌଣସି କଥା ନୁହେଁ ଯେ ହଁ ଆସିବ ବୋଲି। ଆଉ ଯଦି ଗଭର୍ଣ୍ଣମେଣ୍ଟ ଯଦି ସେକେଣ୍ଡ ସିଲେକ୍ସନ୍ ଆଣୁଛନ୍ତି, ତାହେଲେ 7ରୁ 8 ହଜାର ପୋଷ୍ଟ ଆସିଯିବ, ଯାହାଫଳରେ କି ଯେଉଁମାନେ ପାଖାପାଖି ଥିବେ ସେମାନେ ପାଇଯିବେ। ଆଉ ଯେଉଁମାନେ କହୁଛନ୍ତି ଆସିବ ନାହିଁ, ଆସିବ ନାହିଁ, ସେକେଣ୍ଡ ସିଲେକ୍ସନ୍ ଆସିବ ନାହିଁ, ଦେଖନ୍ତୁ ଆପଣ, ମୁଁ ବି ଜାଣିନି ସେ ଆସିବ କି ନାହିଁ। ଆପଣ ଖାଲି ମାନେ ଏତିକି ଲଜିକ୍, ଗୋଟେ ପ୍ରେଡ଼ିକ୍ସନ୍, ଯେଉଁଟା ଲଜିକ୍ରୁ ନେଇକି କହିବା ଆମେ, ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ଆପଣ ଯେତେ ମନା କଲେ ବି ସେକେଣ୍ଡ ସିଲେକ୍ସନ୍ ଆସିବ। ଓକେ, ତ ଫାଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଚାହିଁବି ଯେ ଯେଉଁମାନେ ହୋପ୍ ରଖୁଛନ୍ତି, ମୁଁ ତାଙ୍କ ହୋପ୍ କେବେ ବି ମାରିବା ପାଇଁ ଚାହିଁବିନି। ବା ଯେଉଁମାନେ ଆଶା ରଖୁନାହାନ୍ତି, ଆପଣ ସେକେଣ୍ଡ ଫେଜ୍ ପାଇଁ ଆଶା ରଖନ୍ତୁ। ତେଣୁ କିଏ ଜାଣିଛି କ'ଣ ହେବ। ଯଦି ବି ନ ଆସେ, ମୁଁ ବାର ବାର କହୁଛି, ଯଦି ବି ସେକେଣ୍ଡ ସିଲେକ୍ସନ୍ ନ ଆସେ, ଆପଣ କିଛି ୱରିଡ଼ ହେବାର, କିଛି ବ୍ୟସ୍ତ ହେବାର ନାହିଁ। ଆପଣ ପଢ଼ାପଢ଼ି ଜାରି ରଖନ୍ତୁ, କାରଣ ସେକେଣ୍ଡ ଫେଜ୍ ନିହାତି ଆସିବ। ଯେଉଁମାନେ କହୁଛନ୍ତି ସେକେଣ୍ଡ ଫେଜ୍ ଆସିବ ନାହିଁ, ଆସିବ ନାହିଁ, ଆସିବ ନାହିଁ, ନିହାତି ଆସିବ, ସିଓର ଆସିବ। କାହିଁକି କୁହନ୍ତୁ? ଯଦି ଏଇ ଯେଉଁ ରିକ୍ରୁଟମେଣ୍ଟ ହେଲା, ମୁଁ ବାର ବାର କହୁଛି, ଏଇଟା ହେଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ତାର ସବୁ ସରିଥିଲା, କେବଳ କେସ୍ ପାଇଁ ପୋଷ୍ଟିଂ ଡିଲେ ହେଲା, ଆଉ କିଛି ନାହିଁ। ତେଣୁ ବିଜେପି ଗଭର୍ଣ୍ଣମେଣ୍ଟ ଏ ପୋଷ୍ଟିଂ ଆଣିନାହାନ୍ତି, କେବଳ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆଣିଥିଲେ। ଆଉ ଯେଉଁଠି ହେଇପାରିଲାନି, ରିକ୍ରୁଟମେଣ୍ଟର ଟା କମ୍ପ୍ଲିଟ୍ ହେଇପାରିଲାନି, ତାକୁ କମ୍ପ୍ଲିଟ୍ କଲେ ଆମର ଏବେ ଯେଉଁ ନୂଆ ସରକାର ଆସିଛନ୍ତି। ତ ଯଦି ସେ ତାଙ୍କ ରିକ୍ରୁଟମେଣ୍ଟଟାକୁ ଏ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆଗାମୀ 5 ବର୍ଷ ପରେ କେଉଁ ତଥ୍ୟକୁ ନେଇକରି ସେମାନେ ଲୋକଙ୍କ ସାମ୍ନାକୁ ଆସିବେ? ମନେ ରଖନ୍ତୁ, ଯେଉଁମାନେ ଆମ ସାମ୍ନାକୁ ଆସିବେ, ତ ସେମାନେ ନିହାତି ଭାବରେ ଆପଣଙ୍କର ସେକେଣ୍ଡ ଫେଜ୍ ଆସିବ। ଆଉ ସେକେଣ୍ଡ ଫେଜ୍ ଆସିବନି ସେଇଟା ଭୁଲ କଥା। ସେକେଣ୍ଡ ଫେଜ୍ ନିହାତି ଆସିବ। ତ କିନ୍ତୁ ଯେଉଁମାନେ କହୁଛନ୍ତି ଆସିବନି, ସେଇଟା ଆପଣଙ୍କୁ ଡାଇଭର୍ଟ କରୁଛନ୍ତି, ଡିମୋଟିଭେଟ୍ କରୁଛନ୍ତି। ଆପଣ ତାଙ୍କ କଥା ଟୋଟାଲି ପଢ଼ନ୍ତୁ ନାହିଁ। ଯେଉଁମାନେ ମୋ ସାଙ୍ଗରେ ଆଗରୁ ଯୋଡ଼ି ହେଇଥିବେ, ଯେଉଁମାନେ କହୁଥିଲେ ଯେ ଜଏନିଂ ଡେରି ହେବ, ଡେରି ହେବ, ମୁଁ ଆପଣଙ୍କୁ ବାର ବାର କହୁଥିଲି, ଆପଣ ହୋପ୍ ରଖନ୍ତୁ, ଆପଣ ପାଇଯିବେ। ଯେଉଁମାନେ ହକ୍ ଅଛି ପାଇବାର, ସେମାନେ ଅଧିକାର କେହି ନେଇପାରିବେନି, ବହୁତ ଜଲ୍ଦି ପାଇଯିବେ। ମୁଁ କହିଥିଲି ଏ କଥାଟି। ତ ଯେଉଁମାନେ ଆଜି ପାଇଛନ୍ତି, ସେମାନେ ଜାଣିଛନ୍ତି। ଲାଇଭ୍ରେ ମୁଁ ଆସିଥିଲି, ଆମର ଶ୍ରୀକାନ୍ତ ଭାଇ ଏମିତି ଆସିଥିଲେ ଅନେକ, ସେ କହୁଥିଲେ ଆମର ଯେ ମୁଁ ଯାହା କହୁଥିଲି ସେଇଟା ସତ କହୁଥିଲି, ଆଉ ତାଙ୍କୁ କେବଳ ମୋଟିଭେଟ୍ ମୁଁ କରିକି ରଖିଥିଲି। ତ ସେଇଟା ତାଙ୍କର ସେଇଟା ଭଲ। ମାନେ ମୁଁ ସେଥିପାଇଁ ଚାହେଁ ଯେ କେହି ଡିମୋଟିଭେଟ୍ ହୁଅନ୍ତୁନି, ସମସ୍ତେ ହୋପ୍ ରଖନ୍ତୁ, କାରଣ ଏଇ ଟିକେ ଟିକେ ହୋପ୍ ଆମକୁ ବହୁତ ଆଗକୁ ନେଇଯାଏ। ଆଉ ଟିକେ ଟିକେ ଡିମୋଟିଭେଟ୍ ଯଦି ଆମେ ହେଇଯିବା ନା, ଆଉ ବହୁତ 10 ପାଦ ପଛକୁ ପଳାଇଯିବା। ତ ଆପଣମାନେ ହୋପ୍ ରଖନ୍ତୁ, ସେକେଣ୍ଡ ଫେଜ୍ ଆସିବ। କେବେ ଆସିବ ଦେଖନ୍ତୁ, ଗୋଟେ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିବ। ତ ଏବେ ରିସେଣ୍ଟ ଅକ୍ଟୋବର 5ରେ କମ୍ପ୍ଲିଟ୍ ହେଇଛି। ତ ଆଗାମୀ ଦିନରେ ଆସିବା ପାଇଁ କିଛି ପ୍ରୋସେସିଂ ବାକି ଅଛି। ତ ସବୁ କାମ ହେଲା ପରେ ଆସିବ। ତ ତା ପାଇଁ ଆପଣଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଅପେକ୍ଷା କରିବାକୁ ପଡ଼ିବ। Thank you. Video ଦେଖିଥିବ, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you so much.